ଜାଣିନି ପୁରୁଣା ଚେୟାରମ୍ୟାନ।
ମୁଁ ଗୋଟେ ମିଟିଂ
ଏଇଟା ଟିକେ ରୁହ, ଏଇଟା ତୁମର ଅପାରଗତ, ତୁମ ଅପାରଗତ ମିଟିଂ।
ନା, ଆପଣ ଡାକିନାହାନ୍ତି, ଆପଣ ଡାକିନାହାନ୍ତି।
ଏଠି କଣ ଭାବିଛ? ଏଠି ନାଇଁ, ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ଆଁ ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ହଁ, ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି, ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ, ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ, ୟା ପୂର୍ବ ମିଟିଂରେ ରାଜା ସ୍ୱାଇଁ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ?
ନା।
ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡ଼ାମ, ମୁଁ
ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, କିଏ ଜାଣିନାହାନ୍ତି।
ରୁହ, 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ, ରୁହ, ଗୋଟିଏ ପଏଣ୍ଟ।
ରାଜା ସ୍ୱାଇଁ କେତେ ମାଲ ଦଉଛି? ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ କାଇଁ? ନାଇଁ, କାଇଁ ମୁଁ ଛିଡା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସନ୍ତୁ। ନାଇଁ, ବସନ୍ତୁ। ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛନ୍ତି ଆପଣ? କାଇଁ ଛିଡା ହେଇଛନ୍ତି? ନାଇଁ, ସେମିତି ନାଇଁ।
ଟିକେ ରୁହ। ଯଦି ଆରଥରକ ଆତ୍ମା ଚେୟାରମ୍ୟାନ ଚିଠି କରାଯାଇଥିଲା ତୁମ କହିବା ଅନୁଯାୟୀ, ତାହେଲେ ଏଥରକ ଆତ୍ମା ଚେୟାରମ୍ୟାନ ଯିଏ ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଚିଠି ନ କରାଯାଇ ପୁରୁଣା ଆତ୍ମା ଚେୟାରମ୍ୟାନକୁ କେମିତି କରାଗଲା? ମାନେ ମୁଁ ବୁଝିପାରୁନି। ଟିକେ ରୁହ, ଟିକେ ଇଏ, ଟିକେ ରୁହ, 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 ରୁହ। ତୁମେ ଥିଲ କଣ ଏବିଠୁ ଅଛ? ଅଫିସିଆଲର ଗୋଟେ ଡେକୋରମ ଥାଏ। ଏଠି ଏସଡିପିଓ ବି ଆସିଛନ୍ତି, ଆଇଏଏସ୍ ବି ଅଛନ୍ତି। ଯେତେବେଳେ ଚିଠି କରାଯାଏ, ପୁରୁଣା ରେକର୍ଡ କରାଯାଏ। ପୁରୁଣା ପ୍ରିଭିୟସ ଯେତେବେଳେ ଆରଥରକ ଚେୟାରମ୍ୟାନ ଆକୁ ଚିଠି କରାଯାଇଥିଲା, ଆଙ୍କୁ ନ କରାଯାଇ ତାକୁ କେମିତି କରାଗଲା? ଯୋଉ
କଣ ପାଇଁ?
ରୁହ ରୁହ, ମୁଁ ସେଇ କଥା କହୁଛି। ଯୋଉ ଫୋନଟା ଆଙ୍କୁ ନ କରାଯାଇ ତାଙ୍କୁ କରିବା ମାନେ ତୁମେ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥା ତୁମେ ଚାଲିଛ।
ଆମେ ବିଜେପି ଲୋକ ଚିହ୍ନୁ ନା।
କିଏ କରିଛ? ଆଙ୍କୁ କିଏ ଡାଇରେକ୍ସନ ଦେଇଛ?
ମାନେ ତମେ
ତୁମେ ମନ ମନ ଫୋନ କରିଛ?
ନା, ଇଏ ଦରକାର ମତେ ଗୋଟେ କଥା କୁହ। ରୁହ, ଗୋଟେ ମିନିଟ ରୁହ।
ଜାଣିନାହାନ୍ତି।
ତାଙ୍କର ଦରକାର ଅନୁସାରେ ଗୋଟେ ମିନିଟ କଣ ପାଇଁ?
ଇଲେକ୍ସନ 6 ମାସ ହେଲା, ଆପଣ ଜାଣିନାହାନ୍ତି?
ତାର ଦରକାର ଅନୁସାରେ ସେ କେତେବେଳେ ନିଜ ଦାୟିତ୍ୱ ନେଇଯାଉଛି, ଯେତେବେଳେ ପୁଣି
ଶାହଜାହାନ ବିଧାୟକ ଚିଠିଟା କାଢିଲେ।
ବିଧାୟକ।
ଚୋରୁଟା।
ପୁରା ଗୋରୁ ବେପାର କରୁଛି।
ଟିକେ ରୁହ। ଦ୍ୱିତୀୟ
24ଟା କଥା କାହିଁ ବିଏସ କରୁନି ଆପଣ?
ଆଉ ଗୋଟେ କଥା କହିଗଲେ, ଗୋଟେ ମିନିଟ ରୁହ। ଏ, ଗୋଟେ ମିନିଟ। ଆଉ ଗୋଟେ କଥା କହିଲେ, ଶୁଣ ଟିକେ।
ଇଏ ଏମଆଇ କଣ ହେଲେ?
ଆଉ ଗୋଟେ କଥା ଶୁଣ।
MI sir, MI sir.
କିଏ ଦଉଛି? କିଏ ତାଙ୍କ ହାତକୁ ଯାଉଛି? ଦଉଛି କିଏ? ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ମତେ ଶୁଣିବା, ଟିକେ ଶୁଣିବା। ମୋର ଟିକେ ଜାଣିବାର ଅଛି।
ଟିକେ ଧୀର ସ୍ଥିର ରୁହ, ଟିକେ ଶୁଣ।
ମୋର ଟିକେ ଜାଣିବାର ଅଛି।
ରୁହ, ଭାଇମାନେ।
ଟିକେ ରହିଯା।
ତୁମେ ଦେଖ, ଆମେ ଯୋଉଥିପାଇଁ ଆଇଛେ ଅଫିସରକୁ ପଚାରିବାର।
ମାନେ what is the right procedure? What is the right procedure to distribute
ପଇସା sarpanch husband 10 ଜଣଙ୍କ ରାସନ ଲିଷ୍ଟ ଯାଇଥିଲା, ତାର କେମିତି ହେଲା ରାସନ କାର୍ଡ? ଆମକୁ ଆପଣ ଲିଷ୍ଟ ଦେଲେ।
ରହିଯା, ରହିଯା ବାବୁ।
କେମିତି ହେଲା?
ଟିକେ ରହିଯା।
ସାଡା ବଦମାସି।
ଟିକେ ରୁହ, ଟିକେ ରୁହ।
ମାନେ what is the
ଅଧିକାର ଆପଣ କଲେ।
ଭାଇ, ଆପଣ କୁହନ୍ତୁ।
ଆମ ଲୋକମାନେ ପାଇଲେ।
ନା, ଗୋଟେ ମିନିଟ, ଭତ୍ତାଟା ଶୁଣ। ଭତ୍ତାଟା କେମିତି, what is the procedure? ଭତ୍ତା procedure ଟା ଟିକେ ବୁଝାନ୍ତୁ।
ଜମି ପାଟି କଥା କଥା।
ଶୁଣ, ସେ କଣ କହୁଛି। ମୁଁ ତାଙ୍କୁ ଯେ ଭତ୍ତା ବାଣ୍ଟିବାର ପ୍ରୋସିଜିଅର କଣ? ଭତ୍ତା ହେଲେ ମାନେ ସାଙ୍ଗେ ସାଙ୍ଗେ ବିଜେଡି ଏଜେଣ୍ଟ ମାନେ ନେଇ ଘରେ ଘରେ ବୁଲି ବାଣ୍ଟୁଛନ୍ତି, ବାଣ୍ଟୁଛନ୍ତି। ଆମେ ଶୁଣିବା ତା ପ୍ରୋସିଜିଅରଟା କଣ।
ଭତ୍ତା ପେନସନ ସାଙ୍କସନ ହେଲା ପରେ
ବଡ ପାଟିରେ କଥା କୁହ।
ରୁହ ଟିକେ।
ଯେମିତି
ରୁହ ଟିକେ। ହେଲା।
ପେନସନ ସାଙ୍କସନ ହେଲା ପରେ କନସର୍ନ ଯିଏ ପିଓ ଅଛନ୍ତି ସାର୍, ସେ ବହି ନେଇକି ଆସନ୍ତି। ବହି ନେଇକି ଆସିଲା ପରେ ମୁଁ ତାକୁ ନିଜେ ଭେରିଫାଇ କରେ। ସେ ଭେରିଫାଇ କଲା ପରେ ତା ଦେହରେ ORS number ପଡ଼ିବ, ମୁଁ ସିଗ୍ନେଚର କରିବି। ତାପରେ ସେ କପି ଆସିବ ବିଡ଼ିଓ ପାଖକୁ, ବିଡ଼ିଓ ସାଇନ୍ କରିବେ, ପିଓ ନେଇକି ଯାବେ। ମୁଁ କିନ୍ତୁ ସାର୍ କୌଣସି ପିଆରଏ ମେମ୍ବର ଆଇଦର ଇଲେକ୍ଟେଡ୍ ହେଇଥିଲେ ବି ପିଆରଏ ମେମ୍ବରକୁ ଡାଇରେକ୍ଟ ଆମେ ବହି ଦେବୁ।
ଯଦି ପିଓ ସେଟାକୁ ନେଇକି ବାଣ୍ଟିବା ହଉଛି, ହକଦାର ହଉଛି ପିଓ।
ବାଣ୍ଟିବେନି ସାର୍ ବହି।
ଜରିପଡା ପଞ୍ଚାୟତର କୋଟସାଇର ବି ସେ ଯୋଉ ଅମନ ବାବୁ ଯିଏ, ଲୋକନାଥ ବେହେରା ଯିଏ, ସିଏ କେମିତି ନେଇକି ଘରେ ଘରେ ଭତ୍ତା କାର୍ଡ ବାଣ୍ଟିଲେ? କୋଉ ଆଧାରରେ?
ଆର ଆନ୍ସର ଦଉଛି ଦୀପକ ହିଁ ଦବ।
ଆଚ୍ଛା, ଦୀପକ କାଇଁ ଆସୁନି?
ସେ ଡାକିବ ନାଇଁ, ରେସ୍ପନ୍ସିବଲ ପର୍ସନ ସିଏ, ସିଏ ଦବ। କେମିତି
ଆରେ ସେ ଦୀପକଟାକୁ କେତେବେଳକୁ ଆଣିଲା ଡାକିବାକୁ?
ତମେ ଆନ୍ସର ଆଗେ ଦିଅ ମତେ। ତାଙ୍କ ପାଖରେ କେମିତି ପହଞ୍ଚିବ?
ଇଲିଜିବୁଲ କଲେ।